ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଆପଣ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କୁ କିଭଳି ଭାବେ ନିଜର ଅଭିଯୋଗ ଅନଲାଇନ୍ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣଙ୍କୁ କୌଣସି ସରକାରୀ କର୍ମଚାରୀ ଲାଞ୍ଚ ବା ହଇରାଣ କରୁଥାନ୍ତି କିମ୍ବା ଆପଣଙ୍କ ପଞ୍ଚାୟତରେ ସରପଞ୍ଚ କୌଣସି ଦୁର୍ନୀତି କାମ କରୁଛନ୍ତି, ତା ଛଡ଼ା ଯଦି ଆପଣଙ୍କର ରାସନ କାର୍ଡ଼, ପେନ୍ସନ୍ ଭତ୍ତା ଏମିତି କୌଣସି ବି ସରକାରଙ୍କ ଯୋଜନାରେ ଆପଣ ଯୋଗ୍ୟ ହୋଇ ମଧ୍ୟ ଯଦି ଯୋଜନାରେ ପାଉନାହାନ୍ତି ଲାଭ, ତେବେ ଆପଣମାନେ ଅଭିଯୋଗ ଚାହିଁଲେ ଜିଲ୍ଲାପାଳଙ୍କୁ ନିଜର ଜଣାଇ ପାରିବେ ଏବଂ ନିଜର ଅଟକିଥିବା କାମକୁ କରାଇ ପାରିବେ। ତେବେ ଚାଲନ୍ତୁ ଜାଣିବା କିଭଳି ଭାବେ ଆପଣ ଅନଲାଇନରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବେ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ବି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନେବେ ଇ ଅଭିଯୋଗ। ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, cmgcodisha.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବେ। ଏଠି ଆପଣ ଓଡ଼ିଶା ଷ୍ଟେଟ୍ ଗ୍ରିଭେନ୍ସ ପୋର୍ଟାଲରେ ପହଞ୍ଚିଯିବେ। ତ ଏହା ଏକ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ଏଠି ଆପଣ ଯଦି କମ୍ପ୍ଲେନ୍ ଲଜ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଏଠି ଦେଖନ୍ତୁ ଲେଖାଯାଇଛି ଫର୍ ସିଟିଜେନ୍ ଲଜ୍ ଗ୍ରିଭେନ୍ସ। ତ ଏଠି ଆପଣ ଲଜ୍ ଗ୍ରିଭେନ୍ସ ଉପରେ କ୍ଲିକ୍ କରିନେବେ। ଲଜ୍ ଗ୍ରିଭେନ୍ସ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଅଭିଯୋଗ ପଞ୍ଜୀକରଣର ଫର୍ମଟି ପଳେଇ ଆସିବ। ତ ଏଠି ଆପଣଙ୍କୁ ସବୁ ନିଜର ଡିଟେଲ୍ସ ଦେବାକୁ ପଡ଼ିବ ଏବଂ ସବମିଟ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଓଡ଼ିଆରେ ଟାଇପ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଓଡ଼ିଆ ସିଲେକ୍ଟ କରିବେ, ଲାଙ୍ଗୁଏଜ୍ ସାଇଡ଼୍ରେ ଯେଉଁ ଅଛି ଓଡ଼ିଆ। ଯଦି ଆପଣ ଇଂଲିଶରେ ଟାଇପ୍ କରିବାକୁ ଚାହୁଁଛନ୍ତି, ତ ଏଠି ଇଂଲିଶ ଚୁଜ୍ କରିବେ। ତ ମୁଁ ଏଠି ଇଂଲିଶରେ ଟାଇପ୍ କରିନେଉଛି। ତ ଏଠି ଦେଖନ୍ତୁ, ଭାଷା ଇଂଲିଶ ସିଲେକ୍ଟ ହୋଇସାରିବା ପରେ ପ୍ରଥମେ ଆପଣଙ୍କୁ ପଚାରୁଛି, "Select department to which the grievance pertains." ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କାହାକୁ ଆପଣ ଅଭିଯୋଗ ଦେବାକୁ ଚାହୁଁଛନ୍ତି, ସେଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆସୁଛି ଗଭର୍ଣ୍ଣର ସେକ୍ରେଟେରିଆଟ୍, ଦ୍ୱିତୀୟରେ ଆସୁଛି ଅନରେବଲ୍ ଚିଫ୍ ମିନିଷ୍ଟର, ଦେନ୍ ଆସୁଛି ଚିଫ୍ ସେକ୍ରେଟାରୀ, ଦେନ୍ ଆସୁଛି DG and IG of police, then ଆସୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଦେନ୍ ଆସୁଛି ଡିଷ୍ଟ୍ରିକ୍ଟ କଲେକ୍ଟର ୟା ରେଭିନ୍ୟୁ ଡିଭିଜନାଲ କମିଶନର। ତ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଆବେଦନ କରି ଅଭିଯୋଗ ଜଣାଇବାକୁ ଚାହୁଁଛନ୍ତି। ତ ଏଠି ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ ଚୁଜ୍ କରିନେବା। ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ ଚୁଜ୍ କରିସାରିବା ପରେ ସେକେଣ୍ଡ ଆପଣଙ୍କୁ ଆସୁଛି ସିଲେକ୍ଟ କଲେକ୍ଟରେଟ୍, ମାନେ ଆପଣ କେଉଁ କଲେକ୍ଟରଙ୍କୁ ଅଭିଯୋଗ ଦେବାକୁ ଚାହୁଁଛନ୍ତି, ତାହା ଆପଣ ଏଠି ସିଲେକ୍ଟ କରିବାକୁ ସେ କହୁଛି। ଏଠି ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ଯେମିତିକି ମୁଁ ଏଠି ଗଞ୍ଜାମ ସିଲେକ୍ଟ କରିନେଉଛି। ତ କଲେକ୍ଟର ଗଞ୍ଜାମ ଲେଖାଯାଇଛି ଦେଖନ୍ତୁ। ତ କଲେକ୍ଟର ଗଞ୍ଜାମ ଉପରେ ମୁଁ ସିଲେକ୍ଟ କରିନେଲି। କଲେକ୍ଟର ଗଞ୍ଜାମ ସିଲେକ୍ଟ କରିସାରିବା ପରେ ନେକ୍ସଟ ଆସିଲେ ଆପଣଙ୍କୁ ପଚାରୁଛି, "Have you earlier lodged the grievance to the above department or the same subject?" ତ ଏଠି ଆପଣଙ୍କୁ କହୁଛି କି ଆପଣ କ'ଣ ଆ ପୂର୍ବରୁ ସେମ୍ ଡିପାର୍ଟମେଣ୍ଟକୁ ସେମ୍ ଅଭିଯୋଗରେ ଅଲରେଡ଼ି ଅଭିଯୋଗ କରିଛନ୍ତି କି? ତ ଯଦି ଆପଣ ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଏଇଟା ନୋ କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାଦ ସେକେଣ୍ଡ ଟାଇମ୍ ବା ଥର୍ଡ଼ ଟାଇମ୍ କରୁଛନ୍ତି, ତ ୟେସ୍ରେ କରିବେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ତ ନୋରେ କ୍ଲିକ୍ କରିନେଉଛି। ଯଦି ଆପଣ ୟେସ୍ରେ ଚୁଜ୍ କରିବେ, ଦେନ୍ ଆପଣଙ୍କୁ ପ୍ରିଭିୟସ୍ କମ୍ପ୍ଲେନ୍ର ତା'ର ରେଜିଷ୍ଟ୍ରେସନ୍ ନମ୍ବର ଏଇସବୁ ଜିନିଷ ମାଗିବ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଦେନ୍ ଆସିଲା ନେମ୍, ଆପଣଙ୍କର ନାମଟିକୁ ଏଠି ନିର୍ଭୁଲ ଭାବେ ଏଣ୍ଟର କରିନେବେ। ଦେନ୍ ଏଠି ଆପଣ ମେଲ୍ କିମ୍ବା ଫିମେଲ୍ ବା ଟ୍ରାନ୍ସଜେଣ୍ଡର ଯାହା ବି କିଛି ଆପଣ ସିଲେକ୍ଟ କରିନେବେ। ତ ମୁଁ ଏଠି ମେଲ୍ ସିଲେକ୍ଟ କରିନେଉଛି। ମେଲ୍ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ନେକ୍ସଟ ପଚାରୁଛି କମ୍ପ୍ଲେନ୍ କ୍ୟାଟେଗୋରୀ। ତ କ୍ୟାଟେଗୋରୀ ଆପଣଙ୍କର କମ୍ପ୍ଲେନ୍ର କ'ଣ, ସେଇଟା ପଚାରୁଛି। ତ ଜେନେରାଲ, ଡିଫରେଣ୍ଟଲି ଏବଲ୍ଡ, ଡିଫେନ୍ସ ପର୍ସନାଲ। ତ ଏଠି ଆମେ ଜେନେରାଲ ରହିବାକୁ ଦେବା। ଦେନ୍ ଆପଣଙ୍କୁ ସେ ପଚାରୁଛି, "Do you want a password for this grievance?" ତ ଯଦି ଆପଣ ଏହି ଗ୍ରିଭେନ୍ସଟାକୁ ପାସୱାର୍ଡ଼ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ତ ୟେସ୍ରେ ଚୁଜ୍ କରିନେବେ। ଦେବେ ଯଦି ଯେତେବେଳେ ବି ଆପଣ ଏହାର ଷ୍ଟାଟସ୍ ଚେକ୍ କରିବାକୁ ଚାହିଁବେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ତା ସହିତ ପାସୱାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ ଦେବାକୁ ଚାହୁଁନାହାନ୍ତି, ତ ଏଠି ନୋରେ ଚୁଜ୍ କରିନେବେ। ତ ମୁଁ ଏଠି ପାସୱାର୍ଡ଼ ଦେବାକୁ ଚାହୁଁନି, ନୋରେ ଚୁଜ୍ କରିନେଉଛି। ଦେନ୍ ଆପଣଙ୍କର ଆଡ୍ରେସଟି ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆଟ୍ ଜାଗାରେ ଆଟ୍ ଦେବେ, ପୋଷ୍ଟ ଜାଗାରେ ପୋଷ୍ଟ ଦେବେ, ତ ବ୍ଲକ୍ ଦେବେ। ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ଦେନ୍ ଆପଣଙ୍କ ପାଖରେ ଯଦି ଇମେଲ୍ ଆଡ୍ରେସ୍ ଅଛି, ତେବେ ଇମେଲ୍ ଆଡ୍ରେସଟିକୁ ମଧ୍ୟ ଦେଇନେବେ। ଏଠି ଆପଣ ଆଇଡେଣ୍ଟିଟି ପ୍ରୁଫ୍ କ'ଣ ଦେବେ? ତ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ତ ଏଠି ଆମେ ଆଧାର କାର୍ଡ଼ ଦେଇନେବା। UID number select କରିସାରିବା ପରେ ଏଠି ଆପଣଙ୍କୁ UID number ମାନେ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବାକୁ ହେବ। ଏତିକି ଆପଣଙ୍କର ଡିଟେଲ୍ସ ଦେଇସାରିଲା ପରେ, ଆଡ୍ରେସ୍ ଡିଟେଲ୍ସ, ଦେନ୍ ଆପଣଙ୍କୁ ସେ କହୁଛି କି ଆପଣଙ୍କର ଗ୍ରିଭେନ୍ସର ଡିଟେଲ୍ସରେ ଏଠି ଲେଖନ୍ତୁ। ତ ଏଠି ଆପଣଙ୍କର ନିଜ କମ୍ପ୍ଲେନ୍, ଯାହା ବି ଆପଣଙ୍କର କମ୍ପ୍ଲେନ୍ ଅଛି, ତ ଏଠି ଆପଣ 4000 କ୍ୟାରେକ୍ଟର ମଧ୍ୟରେ ଏଠି ଲେଖିପାରିବେ। ଏଠି ଆପଣଙ୍କର କମ୍ପ୍ଲେନ୍ ଡିଟେଲ୍ସ ସବୁ ଲେଖିସାରିବା ପରେ ଏଠି ଆପଣ ଯଦି ଚାହାନ୍ତି, ରେମେଡ଼ିଆଲ୍ ଆକ୍ସନ୍ ରିକ୍ୱାୟାର୍ଡ଼ର ଅଣ୍ଡରରେ ଆପଣ ଲେଖିବେ କେଉଁ ପ୍ରକାର ଆପଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, ତ ତା ଉପରେ ଯଦି ଚାହୁଁଛନ୍ତି ଲେଖିବେ, ନଚେତ ଆପଣ ଛାଡ଼ିଦେବେ। ଦେନ୍ ଆପଣଙ୍କୁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ, ଯଦି ଆପଣଙ୍କ ପାଖରେ କିଛି ରିଲେଭେଣ୍ଟ ଡକୁମେଣ୍ଟ ଅଛି। ତ ଡକୁମେଣ୍ଟ ଅପଲୋଡ଼ କରିସାରିବା ପରେ ଏଠି ଆପଣ କ୍ୟାପଚାଟିକୁ ଭରି ନେବେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଏକ ମେସେଜ୍ ଆସିବ, "Thanks for registration.
"Your grievance is register with registration number is this on this date." ତ ଆପଣମାନେ ଚାହିଁଲେ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ସେଭ୍ ମଧ୍ୟ କରି ଫ୍ୟୁଚରରେ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର କମ୍ପ୍ଲେନ୍ କେତେ ବାଟ ଗଲାଣି, କମ୍ପ୍ଲେନ୍ର ପ୍ରୋଗ୍ରେସ୍ କ'ଣ, ସବୁକିଛି ଆପଣମାନେ ଚେକ୍ କରିପାରିବେ। ତ ଚେକ୍ କରିବାକୁ ହେଲେ ଆପଣ ପୁଣି ଥରେ ଇ ଅଭିଯୋଗ ପୋର୍ଟାଲକୁ ଯିବେ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ ଏବଂ ଏହି ଅଭିଯୋଗ ନମ୍ବରଟିକୁ ବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରିବେ ଏବଂ ଯଦି ଆପଣ ପାସୱାର୍ଡ଼ ପ୍ରୋଟେକ୍ଟ କରିଥିବେ, ତେବେ ପାସୱାର୍ଡ଼ ମଧ୍ୟ ଏଣ୍ଟର କରିବେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିଯିବ, ଆପଣଙ୍କର କମ୍ପ୍ଲେନ୍ଟି ବର୍ତ୍ତମାନ କେଉଁ ସ୍ତରରେ ଅଛି ବା କେଉଁ ଅଧିକାରୀଙ୍କ ପାଖରେ ଅଛି। ତ ଏ ଥିଲା ଆପଣ କିଭଳି ଭାବେ ଅଫିସିଆଲି ୱେରେ ଇ ଅଭିଯୋଗ ପୋର୍ଟାଲରେ କଲେକ୍ଟରଙ୍କୁ ଅଭିଯୋଗ କରିପାରିବେ। ତ ଥିଲା ଅଫିସିଆଲି we. ତ ଆପଣମାନେ ଇ ଅଭିଯୋଗ ପୋର୍ଟାଲ ଛଡ଼ା ଟ୍ୱିଟର ମାଧ୍ୟମରେ ମଧ୍ୟ ଆପଣଙ୍କ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇ ପାରିବେ, ଯାହାଦ୍ୱାରା ମଧ୍ୟ ଆପଣମାନଙ୍କ କାମ ଅଟକିଥିବା କାମ ତୁରନ୍ତ ହୋଇପାରିବ। ତ ଟ୍ୱିଟରରେ ଆପଣ କେବଳ କଲେକ୍ଟରଙ୍କୁ ନୁହେଁ, ଆପଣ ଯେକୌଣସି ବି ଅଧିକାରୀଙ୍କୁ, ଆପଣଙ୍କ ବିଡ଼ିଓ ହେଉ ବା କୌଣସି ବି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଆପଣ ଟ୍ୟାଗ୍ କରି ଆପଣଙ୍କର ନିଜର ଅଭିଯୋଗ ଜଣାଇ ପାରିବେ। ତ ସେଥିପାଇଁ ଆପଣଙ୍କ ପାଖରେ ଏକ ଟ୍ୱିଟର ଆକାଉଣ୍ଟ ଥିବା ଜରୁରୀ। ତ ଟ୍ୱିଟର ଆକାଉଣ୍ଟ ଥିଲେ ଆପଣ ଟ୍ୱିଟରରେ ମଧ୍ୟ ଆଜିକାଲି ବହୁତ ସମସ୍ୟାର ସମାଧାନ ମଧ୍ୟ ହେଉଛି। ତ ଆପଣ ନିଜ ଗଞ୍ଜାମ, ଆପଣ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଟ୍ୟାଗ୍ କରିବେ ଏବଂ ଆପଣଙ୍କର କମ୍ପ୍ଲେନ୍ ଡିଟେଲ୍ସ ମଧ୍ୟ ଦେବେ। ଯଦି ଆପଣଙ୍କର ଅଭିଯୋଗଟି କନଫିଡେନ୍ସିଆଲ୍, ତ ଆପଣ ଇ ଅଭିଯୋଗ ପୋର୍ଟାଲରେ କମ୍ପ୍ଲେନ୍ କରନ୍ତୁ, ନଚେତ୍ ଆପଣ ଟ୍ୱିଟରରେ ମଧ୍ୟ ଅଭିଯୋଗ କରିପାରିବେ।